କେମିତି ଲାଗୁଛି ଟେଷ୍ଟଟା? ବହୁତ ସୁନ୍ଦର। ଓ ମସ୍ତ ମସ୍ତ ଲାଗିବ ଯାହାକି ଭଜା ସହିତ ପଖାଳ ଭାତ। Hi, hello, good morning friends, welcome my YouTube channel. ଏବେ ସକାଳୁ ସକାଳୁ ଦେଖିପାରୁଥିବ ଉଠି ଯାଇଛି। ଆଉ ସକାଳୁ ସକାଳୁ ଉଠିକିରି କିଛି ହାଲକା ଫୁଲକା ଖାଇବା ପିଇବା ବି କରିବା। ଆଉ ସେପଟରେ ମା ଆମର କ'ଣ କଙ୍କଡ଼ା ଛଡ଼ଉଥିଲେ, ଆଉ କଙ୍କଡ଼ା ଛଡ଼େଇକି ଭଜାଭୁଜି କରୁଥିବେ। ପେଟେ ପଖାଳ ଖାଇବି ସକାଳୁ, ଆଉ ଖାଇକି କୁଆଡ଼େ ଯଦି ଯିବି ପାରିବି ବୁଲାବୁଲି କରିବି, ନହେଲେ ଏମିତି ଘରେ। ଆଉ ଏମିତିରେ ଖରା ବି ବହୁତ ଜୋର ହେଉଛି, ଯାହାକି ଘରୁ ବି ବାହାରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ପଖାଳ ଭାତଟା ଆଜି ସୁନିଶ୍ଚିତ ଖିଆଯିବ। ଆଜି ସକାଳୁ ସକାଳୁ ମାଆଙ୍କୁ କାଲି ଯାଇଥିଲି, ସନ୍ଧ୍ୟାବେଳେ ଯାଇଥିଲି କଙ୍କଡ଼ା ଆଣିବା ପାଇଁ। ଆଉ କଙ୍କଡ଼ା ଧରିଥିଲି ବି, ଏମିତି ଅଳ୍ପ ବହୁତ ଧରିଥିଲି, ଯାହାକି ଖାଇବା ପାଇଁ ଧରି ଦେଇଥିଲି। ମାଆଙ୍କୁ ଆଣି ଦେଇ ଦେଇଥିଲି। ମାଆ ସେଇ କଙ୍କଡ଼ାରୁ ସବୁ ଖୋଳପା ଫୋଳପା ସବୁ ଛଡ଼େଇକି ଧୋଇ ଧାଇ ପୁରା ରେଡ଼ି କରିଦେଇଛନ୍ତି। ଆଉ ସିଏକୁ କଢ଼େଇରେ ପକେଇକି ଭାଜିକିରି ବନେଇଦେବେ, ସାଙ୍ଗେ ସାଙ୍ଗେ ବନେଇଦେବେ। ଭଜା ସହିତ ପଖାଳ ଭାତ ପେଟେ ଖାଇବି। ଆଉ ଆପଣମାନେ ଜାଣିଥିବେ ତ, ଯାହାକି ଖରା ଯେଉଁ ରେଟ୍ରେ ହେଉଛି, ପଖାଳ ଭାତ ଖାଇବା ଦ୍ୱାରା ପେଟ ଶାନ୍ତି, ମନ ଶାନ୍ତି, ପୁରା ଆତ୍ମା ବି ଶାନ୍ତି ହେଇଯିବ। ସେପଟରେ ମା ଆମର ଚୁଲି ଲଗେଇକି ରେଡ଼ି କରିଦେଲେ। ଆପଣଙ୍କୁ ଦେଖାଉଛି, ଗୋଟେ କଢ଼େଇ ବସେଇ ଦେଇଛନ୍ତି ନିଆଁରେ। ଆଉ ଏପଟରେ ଫ୍ରେଶ୍ କଙ୍କଡ଼ା, ଆକୁ ସୋରିଷ ତେଲ ପକେଇକି ଭଜା ଯିବ। ଆଉ ଇଟ ଏତେ ଆର ନାହିଁ, ଇଟ ପୁରା ହଳଦିଆ ଇଟ, ଏଇଠି ପୁରା ହଳଦିଆ ଇଟ, ଏତେ ଭଲ ଲାଗୁନି। ଆଉ ଏପଟରେ ଦେଖ କଙ୍କଡ଼ା, ଇଏ କଙ୍କଡ଼ା ବୋଉ କ'ଣ ଏମିତି ରଖିଛୁ ଗୋଟା? ଓହୋ, ଏଇଟାକୁ ନିଆଁରେ ପୋଡ଼ିକିରି ଖିଆଯିବ। ଏଇଟା ଗୋଟା ରହିଛି, ଦେଖିପାରୁଥିବ। ଆଉ ସବୁ ବାକି ଦେଖିପାରୁଥିବ, କଙ୍କଡ଼ା ପୁରା ଭାଙ୍ଗି ହେଉନି, ଗୋଡ଼ ଫୋଡ଼ ଆଉ ଇଟ ଫିଟ ମିକ୍ସ କରି ରଖିଛନ୍ତି। ଆଉ ସେଇଥିରେ ପୁରା ତେଲରେ ପଡ଼ିକି ଭଜା ଯିବ, ପୁରା ମସ୍ତ ଲାଗିବ। ପଖାଳ ଭାତ ସହିତ ତାକୁ ଖିଆଯିବ। ମୁଁ ଅନେଇ ରହିଛି ଯାହାକି କେତେବେଳେ ଭଜା ସରିବ, ସେତେବେଳେ ପଖାଳ ଭାତ ନେଇ ପେଟେ ଖାଇବି। ଆମର ଗୋଟା ଗୋଟା କରିକି ଲଙ୍କା ବି ପକେଇଦେଲେ। ଏବେ ମା ଦେଖିପାରୁଥିବ ପକେଇ ଦେଇଛନ୍ତି କଙ୍କଡ଼ା, ପକେଇକି ତାକୁ ଟିକେ ହାଲକା ଫୁଲକା ସନ୍ତୁଳୁଛନ୍ତି। ସନ୍ତୁଳିକି ତା ଦେହରେ ଯୋଉ ଇଏ ପକେଇଦେବେ, କ'ଣ ପାଣି ଟିକେ ହାଲକା ଦେଇକି ସିଝେଇ ଦେବେ। ପାଣି ହାଲକା ଟିକେ ଦେଇଦିଅ, କାହିଁକି ନା ପାଣି ବି ଦିଆଗଲା ହାଲକା। ଆଉ ଏପଟେ ଟିକେ କଙ୍କଡ଼ା ଦେଖନ୍ତୁ, ଗୋଡ଼ ନାହିଁ, ସେ କେମିତି କଟକଟ କରୁଛି। ଯାଉ ଯାଉ। ଭଜା ହେଲା, କିଛି ସମୟ ପାଇଁ ଭଜା ଯିବ, ତାପରେ ରେଡ଼ି ହିଁ ବାହାରିବ। ଆଉ ସେପଟରେ ମା ଆମର ଭାଜୁଛନ୍ତି, କଙ୍କଡ଼ା ଭାଜୁଛନ୍ତି, ଯାହାକି ପାଣି ଦେଇ ସନ୍ତୁ ଘୁରେଇ ଦେଇଛନ୍ତି। ମୁଁ ଏବେ ଯାଉଛି ଯାହାକି ଆମ ରୋହନ ଭାଇଙ୍କ କତିକି। ରୋହନ ଭାଇ ସେପଟରେ କ'ଣ କରୁଛନ୍ତି, କେଉଁ ମସ୍ତି କରୁଛନ୍ତି, ଯାହାକି ମାଛ ଧରୁଥିବେ ନହେଲେ କ'ଣ ଗୋଟେ କରୁଥିବେ। ତାଙ୍କରି କତିକି ମୁଁ ଯାଉଛି, ଯାହାକି ତାଙ୍କ ସହିତ ଟିକେ ମିଶାମିଶି କରି ଆସିବା। ସକାଳୁଆ ସକାଳୁଆ ଟାଇମ୍, ଯାହାକି ତାଙ୍କ ସହିତ ନ ମିଶିଲେ ମୋତେ ବି ଭଲ ଲାଗେ ନା। ମୋ ଛୋଟ ପିଲାଙ୍କ ସହିତ ଯେତେ ମିଶେ ମୋତେ ମାନେ ବହୁତ ଖୁସି ବି ମିଳେ ଆଉ ବହୁତ ବି ମଜା ବି ଲାଗେ। ଆଉ ଏବେ ଯାଇ ତାଙ୍କ କତିରେ ପହଞ୍ଚି, ଏବେ ଆସି ରୋହନ ଭାଇଙ୍କ ପାଖାପାଖି ଆସି ପହଞ୍ଚିଗଲୁ। ସେପଟରେ ରୋହନ ଭାଇ ପୁରା, ରୋହନ ଭାଇ କ'ଣ କରୁଛ? କାହ୍ନା ଭାଇ ଅଛନ୍ତି, ରୋହନ ଭାଇ ଅଛନ୍ତି। ଆଉ କାହ୍ନା ଭାଇ ସ୍କୁଲ ଯାଇଥିଲେ, ଦେଖି ତ ପେନ୍ କୋଉଠି ଢିଙ୍କିଆ ଟାଇପ୍ର ଓହଳିକି ରଖିଛି। ଏ ପେନ୍ଟା କ'ଣ ହବ? କହିଛି ପକ୍କା ନା। ଆମ ଆଉ ଇଏ ସାମ୍ନାରେ ଦେଖୁ ତ, କାଳିଆ ଭାଇ ଗୋଟା କ'ଣ ଓସ୍ତ ଗଛ ଆଣି ଲଗାଉଛନ୍ତି। ଏଇଟା କି ଗଛ କାଳିଆ?
ବର ଗଛ।
କ'ଣ ବର ଗଛ, ଓସ୍ତ ଗଛ କ'ଣ ସାଇଡ଼ରେ ଲଗେଇଲେଣି ଗଛ ସାଇଡ଼ରେ? ଏଇଟା କୋଉ ଗଛ?
ବର ଗଛ।
ଏ ବର ଗଛ?
ଆଉ କଣ?
ନାଇଁ ତ ଲାଗୁନି ଏଇଟା। କାଳିଆ ଭାଇ ଆମର ଦେଖିବ ତ ସାଇଡ୍ ସାଇଡ୍ କରିକି ଆସୁଛନ୍ତି, ପାଣି ବି ନେଇ ଆସୁଛନ୍ତି। ପାଣିଟା ଟିକେ ହାଲକା ନଦେଲେ, ଏଇ ଗଛ ଲଗେଇବା ପୂର୍ବରୁ ଯାଇକି ପାଣି ଦେବାର ଆବଶ୍ୟକ ଥାଏ। ଏଇ ଦେଖିବେ ତ ଆମ ଓସ୍ତ ଗଛ ପୁରା ଲଗେଇକି ରେଡ଼ି କରିଦେଇଛନ୍ତି। ପୁରା ଓସ୍ତ ଗଛ ପୁରା ସୁନ୍ଦର ବି ଦେଖାଯାଉଛି। ସେପଟରୁ ପାଣି ବି ପଳେଇ ଆସିଲା। ପାଣି ତା ମୂଳରେ ହାଲକା ଫୁଲକା ଢଳାଯିବ, ତାପରେ ଗଛ ପୁରା ହୁ ହୁ ହେଇ ବଢ଼ିବ। ଆଉ ମୋତେ ଲାଗୁଛି 7-8 ଦିନ ସେ ଯେତିକି ପାଣି ଆଣି ଦେଇଛି, ବାଲ୍ଟିରେ ଅଧ ବାଲ୍ଟି ପାଣି ଆଣିଛି, ଯାହାକି ମୋତେ ଲାଗୁଛି 7-8 ଦିନ ଭିତରେ ଯେମିତି ୟୁରିଆ ସାର ଟାଇପ୍ର ଖାଇକି ବଢ଼ିଯିବ। ଛାଡ଼, କାଳିଆ ଭାଇ ସେପଟରେ ପାଣି ଫାଣି ଦେଇକି ରେଡ଼ି କରିଦେଲେ, ଗଛ ଲଗେଇଦେଲେ। ମୁଁ ଯାଉଛି ଟିକେ ଯାଇକି ଖାଇଦେବା। ଯାହାକି ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଯାହାକି ଯେଉଁ ରେଟ୍ରେ ଖରା ହେଉଛି, କେବେ ହେଲେ ଆପଣମାନେ ଗଛ ବୁଛ ବି କାଟନ୍ତୁନି ଆଉ ଗଛ ଏମିତି ଲଗାଅ। ଯାହାକି ଏମିତିରେ ବି ବହୁତ ସାରା ଲୋପ ପାଇଗଲାଣି ବୃକ୍ଷ, ମାନେ ଗଛ ମାନେ ଲୋପ ପାଇଗଲାଣି, ଆଉ ଏତେ ଗଛ ନାହିଁ। ଆଉ ପରିବେଶ ବି ଏମିତି ସୁନସାନ ଲାଗୁଛି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନାହିଁ କାଳିଆ ଭାଇ ଯାଉଛନ୍ତି, ଆପଣମାନେ ବି ସେମିତି ଗଛ ଲଗାନ୍ତୁ।
ବହୁତ ସୁନ୍ଦର ଲାଗିବ। ଏମିତି ବି ଛାଇ ଯୋଗେଇ ଦେବ, ଯାହାକି ଯେଉଁ ରେଟ୍ରେ ଖରା ହେଉଛି, ଖରାରୁ ଟିକେ ରକ୍ଷା ପାଇବ। ଚାଲ, ଏବେ ଯାଇକି ଖାଇବା ପେଟେ। ତ ଫାଇନାଲି ଆମର କଙ୍କଡ଼ା ଭଜା ପୁରା ରେଡ଼ି ହେଇଯାଇଛି। ଆଉ ସେପଟରେ ମା ଆମର ଚୁଲିରେ ଯେଉଁ ପକେଇଥିଲେ କଙ୍କଡ଼ା ପୋଡ଼ିବା ପାଇଁ, ଯେଉଁ ଛୋଟ ଛୋଟ ହେଉଥିଲା ଯେଉଁ ଦୁଇ ତିନିଟା କଙ୍କଡ଼ା, ସେ କଙ୍କଡ଼ାକୁ ପକେଇଥିଲେ। ଆଉ ପୋଡ଼ା କଙ୍କଡ଼ା ପୋଡ଼ା ବି ହେଇଯାଇଥିବ ବୋଧେ। ସେପଟରେ ପୋଡ଼ି ହେଇଯାଇଛି। ମା ଖୋଜି ପାଉନାହାନ୍ତି, ଯାହାକି କେଉଁଠି କଙ୍କଡ଼ା ଅଛି ନା କେଉଁଠି ପକେଇଥିଲେ ସେଇଠୁ ବୋଧେ ପାଉନାହାନ୍ତି। ଚୁଲି ବହୁତ ଗଭୀର ଚୁଲି, ତା ଭିତରେ କେଉଁଠି ହଜିଯାଇଛି। ଆଉ ହେଇନି। ଆଉ ଯେଉଁ ଇଏ ଜଳା ଜାଳରେ କେଉଁଠି ହବ? ସେ ପାଉଁଶ ଜାଳରେ ହବ ନା। ଆଉ କଙ୍କଡ଼ା ବୋଧେ ମା କହୁଛନ୍ତି ଦର ସିଝା ହେଇଛି, ଦର ପୋଡ଼ା ଗୋଟେ ହେଇଯାଇଛି ବୋଧେ। ଏଇଟା ହେଇଯାଇଛି, ହେଇଯାଇଛି, ଆଉ ଟିକେ ହବ କହୁଛନ୍ତି। କେଇଟା ତିନିଟା ପକେଇଥିଲୁ। ଯାହାକି ଦେଖିପାରୁଥିବ ତିନିଟା କଙ୍କଡ଼ା, କେଉଁ ଟାଇପ୍ର କଙ୍କଡ଼ା। ସେଇ କଙ୍କଡ଼ାକୁ ପଡ଼ିଥିଲା ଯେଉଁ ଚୁଲିରେ ପଡ଼ିକି ପୋଡ଼ା ପୋଡ଼ା ଖାଇବା ପାଇଁ ଭଲ ଲାଗେ। ମାନେ କଙ୍କଡ଼ା ଭଜା ହେଇଗଲା, କିନ୍ତୁ ସିଏ ଏପର୍ଯ୍ୟନ୍ତ ପୋଡ଼ି ନଥିଲା। ମା ତାକୁ ପୁଣି ଆଉ ଥରେ ରିଭର୍ସ କରି ପକାଉଛନ୍ତି, ଯାହାକି ଆଉ ଥରେ ଭଲସେ ଯଦି ହେଇଯିବ ଯଦି ଭଲ ଲାଗିବ। ହଁ, ଇଏ ତ କଙ୍କଡ଼ା ତ ଟୋଟାଲି ରେଡ଼ି ହେଇଯାଇଛି, ଆଉ ମସ୍ତ ମସ୍ତ ଲାଗିବ ଯାହାକି ଭଜା ସହିତ ପଖାଳ ଭାତ। ଦେଖିପାରୁଥିବ, ପୁରା ରେଡ଼ି ହେଇଯାଇଛି। ଇଏ ହେଲା କଙ୍କଡ଼ା ଆଉ ଲଙ୍କା ବଡ଼ି ଭଜା ହେଇଛି। ଆଉ ଏ ପଖାଳ ଭାତ ତ ଆପଣମାନେ ଜାଣିଥିବେ। ଆଉ ଏପଟରେ ରହିଲି କଙ୍କଡ଼ା ପୋଡ଼ା। ଦେଖିପାରୁଥିବ, କଙ୍କଡ଼ା ପୋଡ଼ା ବି ରେଡ଼ି ହେଇଯାଇଛି। ଇଏ ହେଲା କଙ୍କଡ଼ା ପୋଡ଼ା, ବାସୁଛି ଆହ, ବହୁତ ସୁନ୍ଦର ପୋଡ଼ାଟାର ବାସ୍ନା ଆଉ ଖାଇବାର ଟେଷ୍ଟ ପୁରା ମଜା ପୁରା ନିଆରା। ପଖାଳ ଭାତ ସହିତ ଆଉ ଇଏ ଭଜା ମୋତେ ବହୁତ ବି ସୁନ୍ଦର ଲାଗେ। ଇଏ ଭଜା ଯେମିତି ଭଜା, ଯେମିତି ମସଲା ଭଜା, ଯାହାକି ମସଲା କିଛି ପଡ଼ିକି ତାକୁ ସନ୍ତୁଳା ହେଇଛି। ହଉ ଛାଡ଼, ପେଟେ ଖାଇବା, ତାପରେ ଦେଖିବା। ପଖାଳ ଭାତ ଆଉ ଭଜା ଖାଇକି ଟେଷ୍ଟ କରି ଆପଣଙ୍କୁ ଦେଖାଉଛି ଯାହାକି କେମିତି ଅଛି। ବହୁତ ସୁନ୍ଦର ଲାଗୁଛି। ପଖାଳ ଭାତ ଆଉ କଙ୍କଡ଼ା ଭଜା ଆଉ କଙ୍କଡ଼ା ପୋଡ଼ା ଆଉ ଟମାଟର ସାଲାଡ଼ ପେଟେ ଖାଇକି ଏବେ ମୁଁ ପଳେଇ ଆସି ଶୋଇକି ଥିଲି। ଶୋଇକି ଏବେ ଉଠିଲି, ଯାହାକି 4ଟା ବେଳ ସମୟ ହେଇଗଲା। ଏବେ ଯେଉଁ ସେଦିନ ଯେଉଁ କଦଳୀ ପଚେଇଥିଲି ପଣା ପୂର୍ବରୁ, କଦଳୀ ପାଚି ନଥିଲା। ଆଜି ଖୋଲିକି ଦେଖାଯିବ, ଦେଖି କଦଳୀ କେତେ ପ୍ରକାର, ମାନେ କେତେ ପାଚିଛି, କେତେ ବଞ୍ଚିଛି। ଯାହାକି ଏବେ ଜରି କଢ଼ାଗଲା। ତୁ ତ ମୋର ଶୁଣିନି ବାହାର ନିକାଲ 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 ନିକାଲ। ଓ ଭାଇ, ଗଜବ, ସବୁ ପାଚିକିରି ଗଳିଲାଣି। ଓ ଭାଇ, ଦେଖିପାରୁଥିବ କେତେ ସାରା କଦଳୀ, ବହୁତ ସାରା କଦଳୀ ସବୁ ପାଚି ଯାଇଛି, ଗୋଟା ଗୋଟା ବଞ୍ଚିଛି। ଯାହାକି ଆଜି ସ୍ୱପ୍ନ ପୂରଣ ହେବ ମୋତେ କାହିଁ ଲାଗୁଛି। ଆଜି ହିଁ ପଣା କରି ପିଇବାକୁ ପଡ଼ିବ। ଏବେ ଯାହାକି ଆପଣଙ୍କ ସାମ୍ନାରେ ଆକୁ ଫାଷ୍ଟ ଗୋଟା ଦୁଇଟା ଖଣ୍ଡେ ଖିଆଯିବ। ଦେଖିପାରୁଥିବ କେତେ ସାରା କଦଳୀ, କେମିତି ଲାଗୁଛି ଟେଷ୍ଟଟା। ବହୁତ ସୁନ୍ଦର। ସେସବୁ କଦଳୀକି ନେଇକି ମାଆଙ୍କୁ ଦେଇଦେଇଛି, କାନ୍ଦିଏ କଦଳୀ ଦେଇଦେଇଛି। ଆଉ ଯେଉଁଗୁଡ଼ା ସବୁ ମାନେ ଇଏ ସବୁ ପଡ଼ିଯାଇଥିଲା, ସେ ସବୁ ଗୋଟା ଗୋଟା କରି ସବୁ ଖାଇଦେବି, ଯାହାକି ବହୁତ ବି ସୁନ୍ଦର କଦଳୀ, ମିଠା ବି ଲାଗୁଛି, ବହୁତ ଟେଷ୍ଟ ଅଛି। ପେଟ ଫୁଲ ହେଇଗଲା। ଯେତେ ସାରା କଦଳୀ ଦେଖିବେ ତ, ମସ୍ତ କଦଳୀ। ଚୋପା ସହିତ ଖାଇଦେବି ନା କଣ? ଆହୁରି ବି କଦଳୀ ଅଛି ଏଥିରେ। କେତେଟା କଦଳୀ ଖାଇଲି ମୁଁ ଏଠି? ଦୁଇଟା ଖାଇଲି, ଦୁଇଟା ତିନିଟାକୁ ପଡ଼ିଛି। ଭଲ କଦଳୀ ବି ମଜା ଲାଗୁଛି କି ବାରି କଦଳୀ, ଆଉ ଏତେ ଇଏ ନାହିଁ, ସାର ମସଲା ଦେବାର ନାହିଁ କି ଖାଲି ପାଣିରେ, ମାନେ ଖରାଦିନିଆ କଦଳୀ ଶୁଖି ଶୁଖି ସବୁ ହେଇଥିବ, ସେଥିପାଇଁ ବହୁତ ସାରା ମିଠା ଲାଗୁଛି। ଆଉ ଅଛି ନା ନାହିଁ?
ମୁଖରେ ଥିବ ଲୋ ବୋପା, କେତେ ସାରା କଦଳୀ ଅଛି। ଆଉ ମୁଁ କହୁଛି ନାହିଁ। କେଇଟା କଦଳୀ ସବୁ ଏତେ ମାନେ ସେଦିନ ପାଚିଲାନି, ଏବେ ବି ପାଚୁଛି। ଜାଣିଥ ପାଚିକି ପୁଣି ଗଳି ଯାଉଛି ଫେନାରୁ। କେତେ କଦଳୀ ଗୋଟେ କେଡ଼ିକି କଦଳୀ ଦେଖିପାରୁଥିବ, କାଲି ଆଡ଼ୁ ପାଚିବ। କଦଳୀ ଏତେ ମିଠା, ଏତେ ଟେଷ୍ଟି, ଯାହାକି ଯେତେ ଖାଇଲେ ବି ସେତେ ଇଚ୍ଛା ହେଉଛି ପୁଣି ଖାଇବା ପାଇଁ। ଯାହାକି ମୁଁ ଏତେ 4ଟା ଖଣ୍ଡେ ଖାଇଲି, ପୁଣି ବି ଇଚ୍ଛା ହେଉଛି ଖାଇବା ପାଇଁ। ପୁଣି ବି ଗୋଟେ ହାତରେ ଧରିଛି, ଏଇଆକୁ ଦାନ୍ତରେ ଛଡ଼େଇ ପୁଣି ବି ଖାଇବି। ମିଠା ଯେମିତି ସ୍ୱାଦ ବି ସେମିତି ଲାଗୁଛି। ଆଉ କୌଣସି ଦୋକାନରୁ ଯଦି କଦଳୀ ଅଣାଯିବ, ଯଦି ତ ବାରି କଦଳୀ ଥିବ ଟେଷ୍ଟ ଲାଗିବ। ଏମିତିରେ ଆଉ ଯେକୌଣସି ଲୋକ ସବୁ ଚାଷ କରୁଛନ୍ତି, ସେ କଦଳୀରେ ସାର ମସଲା ଦିଆହେଉଛି, ଏତିକି ଟେଷ୍ଟ ଲାଗୁନି। ଆଉ ଖାଇଲେ ବି ତା ଯେଉଁ ଆମେ ଯେଉଁଟା ଚାହୁଁଥିବୁ, ଯେଉଁଭଳିଆ ଏକ୍ସପେକ୍ଟେଡ଼ କରିଥିବୁ, ଯାକି ଆମେ ଏଇଭଳିଆ ଟେଷ୍ଟ ଲାଗିବ, ଏଇଭଳିଆ ମାନେ ପାଟିକି ବହୁତ ସାରା ସ୍ୱାଦ ଲାଗିବ, ସେମିତି ଲାଗିବନି। ନର୍ମାଲ୍ କଦଳୀ ଯେମିତି ସବୁ ଦୋକାନରେ ଯେମିତି ସେଇ ଦୋକାନରେ ସେମିତି ମିଳେ। ଆଉ କିନ୍ତୁ ଏ କଦଳୀ ପୁରା ମସ୍ତ ଚିନି ଭଳିଆ ମିଠା ଲାଗୁଛି।